ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ମୁଁ ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓ ବନେଇଛି। ମୁଁ ଜାଣିନି ଏଇଟା ସତରେ ଆପଣଙ୍କୁ ଠିକ୍ ଲାଗିବ କି ଭୁଲ।
ମୁଁ ଗୋଟିଏ କଥା ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସହିତ। ମୁଁ ଜାଣିନି ମୁଁ ଏଇଟା ଠିକ୍ କହୁଛି କି ଭୁଲ କହୁଛି, କିନ୍ତୁ ମୋତେ ଯାହା ଫିଲ୍ ହେଲା, ତ ମୁଁ ଏଇ ଜିନିଷଟା ସେୟାର କରିବା ପାଇଁ ଆଜି ଗୋଟେ ବହୁତ ଦିନ ପରେ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛି। ତ ଏଠି ଲୋକ ନା, ଯଦି ତୁମେ ହଇରାଣ କିମ୍ବା ଅସୁବିଧାରେ ପଡ଼ିବ, ଏଠି ଲୋକ ତୁମକୁ ଭରସା, ସହାନୁଭୂତି ଦେବା ପାଇଁ ଟିକେ ବି ଆସିବେନି। କି ଯଦି ତୁମର ଅସୁବିଧା କିଛି ହେଲା, ସେମାନେ ଭଲ ରାସ୍ତା ଦେଖାଇବେନି। କିନ୍ତୁ ତୁମେ ଯଦି 100 ଗୋଟା ଠିକ୍ କରିକି ବି ଗୋଟେ ବି ଯଦି ଭୁଲ କରିଥିବ, ସେ ଗୋଟେ ଭୁଲକୁ ସେ ଏତେ ଜୋରସେ ପ୍ରଚାର କରିବେ, ଯେମିତିକି ଆପଣ ସବୁବେଳେ ହିଁ ଭୁଲ କରି ଚାଲିଛନ୍ତି, ଭୁଲ କରି ଚାଲିଛନ୍ତି। କିନ୍ତୁ ଆପଣ
ଆପଣମାନଙ୍କ ସହିତ ଆଜି ମୁଁ ଗୋଟେ ସତ କଥା ସେୟାର କରିବାକୁ ଯାଉଛି, ଯେଉଁଟାକି ମୁଁ ନିଜେ ଅଙ୍ଗେ ଲିଭଉଛି ଆଉ କିଛି ଅନୁଭୂତି ବି ରହିଛି। ଆଜିକାଲିକା ଡେଟ୍ରେ ଯଦି ଆପଣ 100ଟା ଠିକ୍ କରୁଥିବେ, ସେଇଟାକୁ ଗୋଟେ ଲୋକ କେହି ବି ଆପଣଙ୍କର ପ୍ରଶଂସା କରିବାକୁ ଆଗେଇ ଆସିବେନି। କିନ୍ତୁ ଯଦି ଆପଣ ଗୋଟେ ବି ଭୁଲ କରିଦେଇଥିବେ ନା, ସେଇଟାକୁ ଲୋକ ଚାରିଆଡ଼େ ଏମିତି ପ୍ରଚାର କରିବେ, ଯେମିତିକି ଆପଣ ସବୁବେଳେ ହିଁ ସେମାନଙ୍କ ପାଇଁ ଖରାପ ଥିଲେ ଆଉ ଆପଣଙ୍କ ଉଦ୍ଦେଶ୍ୟ ବି ଖରାପ, ଆପଣ ସବୁଠୁ ଖରାପ ଲୋକ। ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଇନଷ୍ଟାରେ ଭିଡ଼ିଓ ବନାଉଛନ୍ତି, ଫେସବୁକ୍ରେ ଫଟୋ ସେୟାର କରୁଛନ୍ତି, ଷ୍ଟୋରି ରଖୁଛନ୍ତି, ତ ମାନେ ଆପଣ ହେଉଛନ୍ତି ବହୁତ ଖରାପ। ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି, କେବଳ ଭିଡ଼ିଓ ବନାଇବା ପାଇଁ ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ମାନେ ଆପଣଙ୍କର କିଛି ଆଉ ଅସ୍ତିତ୍ୱ ନାହିଁ। ଯଦି ଆପଣ ଅସୁବିଧାରେ ପଡ଼ିଥିବେ, ତ ଆପଣଙ୍କୁ ସାହାଯ୍ୟ କରିବା ପାଇଁ କି ହାତ ବଢ଼ାଇବା ପାଇଁ କେହି ଗୋଟେ ଲୋକ ବାହାରିବେନି। କିନ୍ତୁ ଏମିତି ପରିସ୍ଥିତିରେ ଯଦି ଆପଣ ଏମିତି ଅସୁବିଧାରେ ପଡ଼ିଥିବେ, ଲୋକ ଏତେ କଥା କହିବେ, ଆପଣଙ୍କ ଆଗରେ ଏମିତି କହିବେ, ଏତେ ସହାନୁଭୂତି ଦେଖାଇବେ, ଯେମିତିକି ଭାବିବେ ଆପଣ ଯାହା ହଉ, ଇଏ ମୋ ଅସମୟରେ ଇଏ ମୋର ସାଥ ଦେଉଛି। ଆଜିକାଲିକା ଲୋକଙ୍କୁ ନା ବିଶ୍ୱାସ କରିବା ବହୁତ କଷ୍ଟ। ଥିବା ଲୋକଙ୍କୁ ଆପଣ କେବେ ବିଶ୍ୱାସ କରିବେନି, କାହିଁକିନା ସେମାନଙ୍କର ମୁହଁରେ, ଓଠରେ ଚିନି ଆଉ ଭିତରେ ଘୃଣା ଆଉ ବିଷ ମନୋଭାବ ଭର୍ତ୍ତି ହୋଇଥାଏ। ଯଦି ଆପଣ କିଛି ବି କୁହନ୍ତୁ ନା, ତାଙ୍କୁ ଖରାପ ଲାଗିବ। ସେମାନେ ଯଦି ଗୋଟେ ଭିଡ଼ିଓ ପୋଷ୍ଟ କରୁନଥିବେ, ସେମାନେ କିଛି ବି କରୁନଥିବେ, ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ନଥିବେ, ସେମାନେ ଭାବିବେ କି ଆମେ ହେଉଛୁ ସବୁଠୁ ଭଲ, ଆମେ କାହା ସହିତ ଆମକୁ ଭିଡ଼ିଓ ବନେଇକି ପୋଷ୍ଟ କରୁଥିଲି, ତ ଲୋକମାନଙ୍କୁ ସବୁବେଳେ ପ୍ରୋବ୍ଲେମ୍ ହେଉଥିଲା। କିଛି ଲୋକ କହୁଥିଲେ, ଏଇଟା ଯଦି ଗୋଟେ ଝୋଟିରେ ବି ତୁମେ ପକାଇବ, ଲୋକ ଭାବିବେ ଏଇଟା ଷ୍ଟାଟସ୍ ରଖିବ ନା, ଏଇଟା ଭିଡ଼ିଓ ପୋଷ୍ଟ ହେବ ନା। ଆଉ ଯଦି କିଛି ତୁମେ କିଛି ଦିନ ପାଇଁ ୟୁଟ୍ୟୁବ୍ କିମ୍ବା ଫେସବୁକ୍ କେଉଁଥିରେ ବି ଆକ୍ଟିଭ୍ ନ ରହିବ, ଲୋକମାନେ ସେଇଟା ବି ପ୍ରଶ୍ନ କରିବେ, କ'ଣ ତୁମର ଆଜିକାଲି ଭିଡ଼ିଓ ପୋଷ୍ଟ ହେଉନି, ଫଟୋ ରଖୁନ, ଷ୍ଟାଟସ୍ ରଖୁନ, କ'ଣ ହେଇଛି ଅସୁବିଧା? ଯଦି ତୁମେ ଷ୍ଟାଟସ୍ ବି ଗୋଟେ ସ୍ୟାଡ଼୍ ଷ୍ଟାଟସ୍ ବି ରଖିବ, ସେଇଥିରେ ବି ଲୋକମାନଙ୍କୁ ପ୍ରୋବ୍ଲେମ୍। ଯଦି ତୁମେ ଗୋଟେ ଲଭ୍ର ଷ୍ଟାଟସ୍ ବି ରଖିବ, ସେଇଟା ବି ଲୋକମାନଙ୍କୁ ପ୍ରୋବ୍ଲେମ୍। ମାନେ ଲୋକମାନେ ଭାବୁଛନ୍ତି, ସେମାନେ ଯଦି କିଛି ବି ରଖୁନାହାନ୍ତି, ତାମାନେ ଆଉ ଯିଏ ରଖୁଛି ସିଏ ବି ଖରାପ। କିନ୍ତୁ ସେମିତି ନୁହଁ। ମୁଁ ମୋ ଲାଇଫ୍ରେ ନା ସମସ୍ତଙ୍କୁ ବିଶ୍ୱାସ କରେ ଆଉ ସମସ୍ତଙ୍କ ପ୍ରତି ପଜିଟିଭ୍ ଥଟ୍ ରଖିଥାଏ। ସେଇଥିପାଇଁ ଲୋକମାନେ ନା ବହୁତ ଧୋକା ବି ମୋତେ ଦେଇଥାନ୍ତି। ମାନେ ସେମାନେ ଭାବୁଛନ୍ତି ସେମାନେ ହିଁ ମହାନ, କିନ୍ତୁ ମୋତେ ମହାନ ବନିବାର ନାହିଁ ଏଠି। ମୋତେ ଯିଏ ଯାହା ବି କହୁ, ମୋ ବିଷୟରେ ଯିଏ ଯାହା ବି ଭାବିଲେ ବି ମୋତେ କିଛି ଯାଏ ଆସେ ନାହିଁ, କାହିଁକିନା ମୁଁ କ'ଣ ମୁଁ ନିଜେ ଜାଣିଛି। କିନ୍ତୁ କାହାକୁ କଷ୍ଟ ଦେଇକି ମୁଁ ମୋ ଲାଇଫ୍ରେ ଭଲସେ ବଞ୍ଚିବା ଶିଖିନି। ଲୋକଙ୍କ ପାଖରେ ବହୁତ ପଇସା ଥିଲେ ସେମାନେ ଭାବନ୍ତି ସେମାନେ ହିଁ ସବୁଠାରୁ ଶ୍ରେଷ୍ଠ ମଣିଷ, ସେମାନେ ସବୁକିଛି ପଇସା ଦ୍ୱାରା କିଣିପାରିବେ, ସେମାନଙ୍କ ପାଖରେ ସମସ୍ତେ ଅଛନ୍ତି, ସମସ୍ତେ ରହିବେ, କଥାବାର୍ତ୍ତା ହେବେ। ଆଉ ଯେଉଁମାନେ ଆଜ୍ଞା ତାଙ୍କ ପାଖରେ ପଇସା ବି ନାହିଁ, ସେମାନେ ଖାଇବାକୁ ମୁଠେ ପାଉନାହାନ୍ତି, ସେମାନେ କ'ଣ ଏତେ ଛୋଟ? ଏମାନେ ସେମାନଙ୍କର କିଛି ବି ଇଜ୍ଜତ ମହତ ନାହିଁ? ଆଟଲିଷ୍ଟ ସେମାନେ ଖଟି ଖାଉଛନ୍ତି, କିନ୍ତୁ କାହାକୁ ଆଗରେ ଭଲ କଥା କହିକି ପଛରେ ତାଙ୍କ ବିଷୟରେ ଖରାପ ଚିନ୍ତା କରୁନାହାନ୍ତି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୁଁ ଏଇଟା ଠିକ୍ କହୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓଟା ଏଇଥିପାଇଁ ବନେଇଲି, କିଛି ଲୋକଙ୍କ ଚିନ୍ତାଧାରା ନା ମୋ ପ୍ରତି ବହୁତ ଭଲ ଅଛି, ଆଉ କେତେ ଲୋକଙ୍କର ଚିନ୍ତାଧାରା ବହୁତ ଖରାପ ଅଛି। ତ ଯେଉଁମାନଙ୍କର ଚିନ୍ତାଧାରା ମୋ ପାଇଁ ଖରାପ ବି ଅଛି, ସେମାନଙ୍କୁ ବି ଧନ୍ୟବାଦ। ଯେଉଁମାନଙ୍କର ଭଲ ବି ଅଛି, ସେମାନଙ୍କ ପାଇଁ ସେମାନଙ୍କୁ ବି ବହୁତ ଧନ୍ୟବାଦ। କାହିଁକିନା କେତେ ଜଣ ମୋର ଭଲ ବି ଅଛନ୍ତି, ଯେଉଁମାନେ ମୁଁ ଭିଡ଼ିଓ ପୋଷ୍ଟ କଲେ ସେମାନେ ଖୁସି ହେଉଛନ୍ତି ଆଉ ନ ଦେଖିବାରୁ ମଧ୍ୟ ମେସେଜ୍ କରୁଛନ୍ତି। ଆଉ କେତେ ଜଣ ବି ଅଛନ୍ତି, ହଁ, ତମେ ତ ଏଇଟା ବି ଭିଡ଼ିଓ ଛାଡ଼ିବ, ଫେସବୁକ୍ରେ ଛାଡ଼, ୟୁଟ୍ୟୁବ୍ରେ ଛାଡ଼, ହ୍ୱାଟ୍ସଆପ୍ରେ ଛାଡ଼, ମୋ ହଜବେଣ୍ଡ ସହିତ ବି ଫଟୋ ଯଦି ଉଠାଇବ ପ୍ରୋବ୍ଲେମ୍, ଯଦି ହଜବେଣ୍ଡ ସହିତ ବି ୟୁଟ୍ୟୁବ୍ରେ ଭିଡ଼ିଓ ବନେଇବ ସେଇଟା ବି ପ୍ରୋବ୍ଲେମ୍। ଆଜ୍ଞା, ଆପଣଙ୍କ ଇଚ୍ଛାରେ ଯଦି ମୁଁ ବଞ୍ଚିବି ନା, ମୋ ଲାଇଫ୍ଟାକୁ ମୁଁ କେବଳ ଆପଣଙ୍କ ଇଚ୍ଛାରେ ଚଳେଇବି। ମୁଁ ସେମିତି ପିଲା ନୁହଁ।